ନିର୍ବାଚନ ବିଗୁଲ ବାଜିବା ପରେ ଆଶାୟୀ ପ୍ରାର୍ଥୀ ଏବେ ଭୋଟର ମୁହାଁ ହେଲେଣି। ଖୋର୍ଦ୍ଧା ପାଇଁ ଭାଜପା ଆଶାୟୀ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କ ନେତୃତ୍ୱରେ ବିଶାଳ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାଳୁଙ୍କ ନେତୃତ୍ୱରେ ଜିଲା ସଭାପତି ରଶ୍ମି ମହାପାତ୍ରଙ୍କ ସମେତ ୪ ଆଶାୟୀ ପ୍ରାର୍ଥୀ ଏକାଠି ହୋଇଥିଲେ। ସାଂସଦ ଅପରାଜିତାଙ୍କ ବିରୋଧରେ ଅସନ୍ତୁଷ୍ଟ କର୍ମୀ ମେଳି ବାନ୍ଧିଥିବା ଚର୍ଚ୍ଚା ହେଉଥିବା ବେଳେ ମୋଦିଙ୍କ ସପକ୍ଷରେ ଭୋଟ ପାଇଁ ଏହି ପଦଯାତ୍ରା ଆୟୋଜନ କରାଯାଇଥିବା କହିଛନ୍ତି କାଳୁ।
ଭାରତୀୟ ଜନତା ପାର୍ଟି ତାର ତା କାର୍ଯ୍ୟକ୍ରମ ଆରମ୍ଭ କରିଛି। କୌଣସି ରଣହୁଙ୍କାର ଇଏ ନୁହଁ। ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ମୁଁ ଦୀର୍ଘ 8 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଯେଉଁଭଳି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଦଳର କାର୍ଯ୍ୟକୁ ସବୁ ଆଗକୁ ନେଇଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଜିତିବ ଏବଂ ମୋ ଉପରେ ଆଶା କପଟ କରିବ।
ଖୋର୍ଦ୍ଧାବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଏଥର କାଳୁ ବିଜୟ ଲାଭ କରିବେ ବୋଲି ସମର୍ଥକ କହିଛନ୍ତି।
ଆଜି ବିଧାୟକ ବିଜୟୀ ପ୍ରତି ଜନସାଧାରଣଙ୍କର ଆସ୍ଥା ବଢ଼ିଛି। ସେଥିପାଇଁ ଆମର ଅବକି ବାର 400 ପାର ଆମର ମୋଦିଙ୍କ ଡାକରାରେ ଆମେ କାଲି ମୋତେ କାଳୁ ଖଣ୍ଡାୟତ ରାତିରେ କହିବା ପରେ ଆମେ ଏଇ ପଦଯାତ୍ରାକୁ ଜନଅଭିମୁଖୀ କରିବା ପାଇଁ କରିଛୁ।
ପାର୍ଟିର ଜନସମ୍ପର୍କ ପଦଯାତ୍ରା ସାରା ଭାରତ ବର୍ଷରେ ଚାଲିଛି। ଆଜି ଖୋର୍ଦ୍ଧା ନଗରରେ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା। ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠି ହେଇଛୁ। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ କରାହେବ। କାଳୁ ଭାଇଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ମଧ୍ୟ ବିଜେପି ସରକାର କରିବ।